ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ମହାଶିବରାତ୍ରିର ରାତ୍ରିରେ ଶୋଇବା କାହିଁକି ମନା ହୋଇଥାଏ। ଦେବାଧିଦେବ ମହାଦେବଙ୍କର ଉପାସନା ଏବଂ ସାଧନାର ମହାପର୍ବ ମହାଶିବରାତ୍ରି ପ୍ରତ୍ୟେକ ଶୈବ ଭକ୍ତମାନଙ୍କ ପାଇଁ ଏକ ବିଶେଷ ଦିନ ହୋଇଥାଏ, ଯେଉଁଦିନ ଭକ୍ତମାନେ ଭଗବାନ ଶିବଙ୍କର ପୂଜା, ସାଧନା ଏବଂ ଧ୍ୟାନରେ ପୂର୍ଣ୍ଣ ଶ୍ରଦ୍ଧା ଏବଂ ସମର୍ପଣ ଭାବରେ ଲୀନ ହୋଇଯାଇଥାନ୍ତି। ଏହି ରାତ୍ରର କିଛି ଆଧ୍ୟାତ୍ମିକ ଏବଂ କିଛି ବୈଜ୍ଞାନିକ ବିଶେଷତ୍ୱ ରହିଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମହାଶିବରାତ୍ରି ରାତ୍ରକୁ ଏକ ଅଦ୍ଭୁତ ରାତ୍ର ବୋଲି କୁହାଯାଇଥାଏ। କୁହାଯାଏ କି ମହାଶିବରାତ୍ରିର ରାତ୍ରି ସବୁ ରାତ୍ରଠାରୁ ଅଧିକ ଅନ୍ଧକାରମୟ ହୋଇଥାଏ। ଏହି ରାତ୍ରରେ ଉଜାଗର ରହି ମହାଦେବ ଶିବଙ୍କର ଚାରି ପ୍ରହରର ପୂଜା କରାଯାଇଥାଏ। ଧାର୍ମିକ ଦୃଷ୍ଟିକୋଣରୁ ଚାରି ପ୍ରହରରେ ଶିବଲିଙ୍ଗଙ୍କୁ ଅଭିଷେକ କରି ପୂଜାର୍ଚ୍ଚନା କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ହୋଇଥାଏ। ପ୍ରଥମ ପ୍ରହରର ପୂଜାରେ ଆରୋଗ୍ୟ ଏବଂ ଦୀର୍ଘାୟୁ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ପ୍ରହରରେ ଧନ, ସମ୍ମାନ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତୃତୀୟ ପ୍ରହରରେ ମନୋବାଞ୍ଛିତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଚତୁର୍ଥ ପ୍ରହରରେ ମହାଦେବ ଶିବ ଏବଂ ମାତା ପାର୍ବତୀଙ୍କର କୃପା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହା କରିବା ଦ୍ୱାରା ଦେବାଧିଦେବ ମହାଦେବଙ୍କ କୃପାରୁ ମନୁଷ୍ୟର ସମସ୍ତ ପାପ ନାଶ ହେବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଏକ ବିଶ୍ୱାସ ରହିଛି। ଧାର୍ମିକ ଦୃଷ୍ଟିକୋଣରୁ ମହାଶିବରାତ୍ରିର ରାତ୍ରରେ ଉଜାଗର ହୋଇ ମହାଦେବଙ୍କର ଆରାଧନା କଲେ ବିଶେଷ କୃପା ପ୍ରାପ୍ତ ହେଉଥିବାରୁ ସେଥିପାଇଁ ମହାଶିବରାତ୍ରିରେ ଶୋଇବା ମନା ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୈଜ୍ଞାନିକ ଦୃଷ୍ଟିକୋଣରୁ କ'ଣ ରହିଛି ବିଶେଷତ୍ୱ। ବୈଜ୍ଞାନିକମାନଙ୍କ ମତରେ ମହାଶିବରାତ୍ରିର ରାତ୍ରରେ ବ୍ରହ୍ମାଣ୍ଡରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଏପରି ରହିଥାଏ କି ଯାହାଦ୍ୱାରା ଏକ ସ୍ୱତନ୍ତ୍ର ଉର୍ଜାର ପ୍ରବାହ ହୋଇଥାଏ, ଯେଉଁ ଉର୍ଜାର ପ୍ରବାହ ଧରାପୃଷ୍ଠରୁ ଆକାଶ ବା ଉର୍ଦ୍ଧ୍ୱଗାମୀ ହୋଇଥାଏ, ଯାହାଦ୍ୱାରା ଏହାର ପ୍ରଭାବ ମନୁଷ୍ୟମାନଙ୍କ ଉପରେ ପଡ଼ିଥାଏ। ମନୁଷ୍ୟ ଭିତରେ ପ୍ରବାହିତ ହେଉଥିବା ଉର୍ଜା ପ୍ରାକୃତିକ ରୂପରେ ବ୍ରହ୍ମାଣ୍ଡର ଉର୍ଦ୍ଧ୍ୱକୁ ଯିବାକୁ ଲାଗିଥାଏ। ତେଣୁ ଏହି ଦିନ ଧ୍ୟାନ ମୁଦ୍ରାରେ ରହି ମେରୁଦଣ୍ଡକୁ ସିଧା ରଖିଲେ ସେହି ପ୍ରଭାବ ସୁଚାରୁ ରୂପେ ପରିଚାଳିତ ହୋଇଥାଏ। ଏହା କରିବା ଦ୍ୱାରା ପ୍ରାକୃତିକ ପରିବର୍ତ୍ତନରୁ ବିଶେଷ ଲାଭ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ମାନ୍ୟତା ଅଛି କି ପ୍ରକୃତି ସ୍ୱୟଂ ମନୁଷ୍ୟର ତା'ର ଆଧ୍ୟାତ୍ମିକ ଶକ୍ତିକୁ ଶିଖର ପର୍ଯ୍ୟନ୍ତ ନେବାରେ ସହାୟକ ହୋଇଥାଏ। ଏଥିପାଇଁ ମହାଶିବରାତ୍ରିରେ ଶୋଇବା ବର୍ଜିତ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।